ବରଗଡ ଜିଲ୍ଲାର ଅଡଗାଁର ସରକାରୀ ସ୍କୁଲ। ସ୍କୁଲର ଗେଟନୁ ନେଇକରି କ୍ଲାସ ରୁମ୍ ତକ୍ ସବୁ ଚକଚକେଇ ଯାଉଛି। 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ପହେଲା ଖେପେ ଯେନ୍ ସବୁ ସ୍କୁଲନେ କାମ ହେଇଥିଲା ସେ ଭିତରେ ଅଡଗାଁର ସ୍କୁଲ ବି ଅଛି। ତ ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, କେନ୍ତା ପାଠ ପଢ଼ା ଚାଲିଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଅଡଗାଁର ସରକାରୀ ସ୍କୁଲ କେତେ ଯେ ପିଲା ଇନୁ ପଢ଼ିକିରି ଯାଇଥିବେନ, କେତେ ଜାଗା ନେ ଇହାଦେ ସଫଳ ହେଇକିରି ଥିବେନ, କିନ୍ତୁ ଇହାଦେ ଇନେ ଯେନ୍ ପିଲାମାନେ ପଢ଼ୁଛନ୍ ସେମାନଙ୍କର ଲାଗି ନୂଆ ବ୍ୟବସ୍ଥା କରାଯାଇଛି। ପୁରା ବଦଲି ଯାଉଛି ସ୍କୁଲ ମାନଙ୍କର ଚିତ୍ର। ନୂଆ ରୂପ ନେ ନୂଆ ରଙ୍ଗ ନେ ଦେଖବାର୍ କେ ମିଲୁଛି ସରକାରୀ ସ୍କୁଲ ମାନେ। 5ଟି ଅଧିନେ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛି। ପହେଲା ଖେପେ ଯେନ୍ ସବୁ ସ୍କୁଲନେ କାମ ହେଇଥିଲା ସେ ସବୁ ସ୍କୁଲର ଲୋକାର୍ପଣ ବି ସରିଗଲାନ, ଇହାଦେ ସେନ ପାଠ ପଢ଼ା ଚାଲିଛି। ଯଦି ଅଡଗାଁର ସରକାରୀ ସ୍କୁଲକେ ଦେଖମା ବେଲେ ସ୍କୁଲକେ ବି ବହୁତ ସୁନ୍ଦର ହିସାବେ ସଜା ଯାଇଛି। ଯେନ୍ ଆଡ଼େ ଦେଖିଲେ ସପ୍ଟାପର ଡିଜାଇନରେ ସଜା ଯାଇଛି। ସ୍କୁଲ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। କ୍ଲାସରୁମ୍ ମାନଙ୍କର ବି ପୁରା ଚିତ୍ର ବଦଲି ଯାଇଛେ। ସବୁଆଡ଼େ ଟାଇଲ୍ସ ପଡ଼ିଛେ, ଚୌକି ଟେବୁଲ ନୂଆଟା ପଡ଼ିଛେ, ଭଲ ଲାଇଟ୍ ଆର୍ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛେ। ସ୍ମାର୍ଟ କ୍ଲାସରୁମ୍ ମାନଙ୍କୁ ଡିଜିଟାଲ ବୋର୍ଡ ନେ ପାଠ ପଢ଼ା ଯାଉଛେ। ଆଗର ଅପେକ୍ଷା ପିଲାମାନଙ୍କୁ କେନ୍ସି ବି ବିଷୟକେ ବୁଝବାର୍ ଲାଗି ଆର୍ ଟିକେ ସହଜ ହଉଛେ।
ହେବା ଦ୍ୱାରା ଆମର ଗୋଟେ ବହୁତ ଗର୍ବର ବିଷୟ ଆମର ଅଞ୍ଚଳର। ଆଉ ଯେତିକି ବି ଛୁଆମାନେ ଆଗରୁ ପଢୁଥିଲେ, ସେମାନେ କହୁଛନ୍ତି କି ଆମର ଟାଇମରେ ଏଇଟା ସବୁ କାଇଁ ହେଲେ ନାଇଁ ହେଲା, ଆମେ ବି ଏଇ ସବୁ ସୁବିଧାରେ ପଢି ପାରିଛୁ। ଇହାଦେ ଯେନ୍ ଇ ଲାଇବ୍ରେରୀ ହେଇଛେ, ସାଇନ୍ସ ଲ୍ୟାବ୍ ହେଇଛେ, ତାପରେ ସ୍ମାର୍ଟ କ୍ଲାସରେ ପଢା ହଉଛେ, ଆମେ ବହୁତ କିଛି ଶିଖି ପାରୁଛୁ।
ପିଇବାର୍ ପାଣି ବି ସୁବିଧା ଅଛି, ଟଏଲେଟ୍ ସବୁ ଭଲ୍ କରାହେଇଛି। ହଁ, ଆମର୍ ସ୍କୁଲର ପରିବେଶ ବହୁତ ବାତାବରଣ ଭଲ୍ ଥିବାର୍ ଲାଗି ଆମକୁ ପଢ଼ିବାର୍କେ ବି ଭଲ୍ ଲାଗୁଛି। ତାପରେ ଏହି ବାତାବରଣରେ ରହିକିନା ଆମକୁ ବହୁତ ଭଲ୍ ଫିଲ୍ ଲାଗୁଛି।
ଇ ଲାଇବ୍ରେରୀ ନେ ବହୁତ ପ୍ରକାର ବହି ମାନେ ରଖାଯାଇଛି। ଯେତେବେଳେ ବି ପିଲା ଫୁର୍ସତ ପାଇବେ ସେତେବେଳେ ଯାଇକରି ପଢ଼ି ପାରବେ। ତାର ସାଙ୍ଗେ ବହି ପଢ଼ାର ଅଭ୍ୟାସଟା ଯେନ୍ତା ରହେବା ସେଥିର୍ଲାଗି ଚେଷ୍ଟା କରାଯାଇଛି। ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ରଖାଯାଇଛି। ସାଇନ୍ସ ଲାବୋରେଟୋରୀ ନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛି, ଯେନ୍ତାକି ଭଲସେ ବିଜ୍ଞାନକେ ବୁଝିପାରବେ ଆର୍ ସ୍କୁଲ ନୁ ଏକା ସେମାନଙ୍କର ଭିତରେ ଗୋଟେ ବୈଜ୍ଞାନିକ ଚେତନା ଆସବା, କିଛି ଅଧିକା ଜାନବାର ଇଚ୍ଛା ହେବା, ସେଥିର୍ଲାଗି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛି। ଭଲ ଟଏଲେଟ୍ର ବ୍ୟବସ୍ଥା, ଭଲ ପିଇବାର ପାଣିର ବ୍ୟବସ୍ଥା କରାଯାଉଛି। ମୋଟାମୋଟି ହିସାବେ ସ୍କୁଲନେ ସେ ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯାଉଛି ପିଲାମାନଙ୍କୁ, ଯେନ୍ଟାକି ସହରନେ ଥିବାର କୋଟି କୋଟି ଟଙ୍କାନେ ବନା ହେଇଥିବାର ପ୍ରାଇଭେଟ ସ୍କୁଲ ମାନଙ୍କୁ ମିଲିଥିସି। ସରକାରୀ ସ୍କୁଲନେ ଭଲ ହିସାବେ ଯେନ୍ତା ପଢ଼ବେ ସେଥିର୍ଲାଗି ତ ଭିତ୍ତିଭୂମିର ବିକାଶ କରାଯାଉଛି ଏକା, ତାର ସାଙ୍ଗେ ଯେନ୍ମାନଙ୍କର ଅଲଗା କିଛି ଦିଗେ ପ୍ରତିଭା ଅଛି ସେଦିଗେ ବି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଯେନ୍ତାକି ଆଗକେ ବଢ଼ି ପାରବେ। ତ ମୋଟାମୋଟି ହିସାବେ ଯଦି ଅଡଗାଁ ସ୍କୁଲକେ ବି ଦେଖମା ବେଲେ ସ୍କୁଲର ଗେଟ୍ନୁ ନେଇକରି କ୍ଲାସରୁମ୍ନୁ ନେଇକରି ଇ ଲାଇବ୍ରେରୀ ତକ୍ ସବୁ ନୂଆ ବ୍ୟବସ୍ଥା ହେଇଛି।
ବିଦ୍ୟାଳୟର କଳେବର ପରିବର୍ତ୍ତନ ହେଇଯାଇଛି। ନୂଆ କଳେବରରେ ପିଲାମାନଙ୍କର ଆଗ୍ରହ ବଢ଼ିଛି। ଜଳ ଯୋଗାଣ, ପାନୀୟ ଜଳର ସୁବିଧା, ସ୍ୱଚ୍ଛତା ପାଇଁ ପାଇଖାନାର ବ୍ୟବସ୍ଥା, ଇ ଲାଇବ୍ରେରୀ, ଇ କମ୍ପ୍ୟୁଟର, ତା ସାଙ୍ଗେ ସାଙ୍ଗେ ଯେଉଁ ଗବେଷଣା ଗୁଡ଼ାକ ହେଉଛି, ପରୀକ୍ଷଣ ଗୁଡ଼ାକ ହେଉଛି, ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ଆଗ୍ରହ କରୁଛି। ତା ସାଙ୍ଗରେ ଟେଲିଭିଜନ ମାଧ୍ୟମରେ ପିଲାମାନେ ପଢ଼ୁଥିଲେ, କ୍ଲାସରୁମ୍ରେ ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଉଛି, ଫଟୋ ଦେଖିକିରି ପିଲାମାନେ ଦୃଶ୍ୟ ଶ୍ରାବ୍ୟ ଉପକରଣ ଉଭୟ ପାଇପାରୁଛନ୍ତି। ପାଠ ପଢ଼ାରେ ପିଲାଙ୍କର ଆଗ୍ରହ ବଢ଼ିଯାଇଛି ଏବଂ ଦେଖାଯାଉଛି ଉପସ୍ଥାନ ଧୀରେ ଧୀରେ ବଢ଼ିଛି।
ଇହାଦେ ସରକାରୀ ସ୍କୁଲମାନଙ୍କୁ ପଢ଼ବାର୍ ଲାଗି ପିଲାମାନଙ୍କର ଭିତରେ ତ ଗୋଟେ ନୂଆ ତହକ ଆସିଛେ ଏକା, ସେମାନଙ୍କୁ ପଢ଼ଉଥିବାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ମନେ ଉତ୍ସାହିତ ଅଛନ୍। ଅଡଗାଁରେ ସରକାରୀ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଆର୍ ଯେନ୍ମାନେ ଆଘନୁ ପଢ଼ି ସାରିଛନ୍ ସେମାନେ କାଣା କହିବାର୍କେ ଚାହୁଁଛନ୍ ଜଣେଇ ପାରବେ। ଜୁହାର।